ଭିତରେ ଆମେ ଯାଉଥାଉ ଝରଣାର ମଜା ନେବା ପାଇଁ। ତ ଝରଣାଟା ଯେତେ ପାଖକୁ ପାଖକୁ ଆସୁଥାଏ, ସେତିକି ତା'ର ବହିଯିବାର ସାଉଣ୍ଡଟା ସେତିକି ମାତ୍ରାରେ ବଢ଼ିବାରେ ଲାଗିଥାଏ। 5 କିଲୋମିଟର ରାସ୍ତାଟା ଖରାପ ଅଛି, ତାପରେ ତ ଭଲ ରାସ୍ତା ଅଛି। ଏବେ ରାସ୍ତା ଧୀରେ ଧୀରେ କାମ ଚାଲିଛି।
ଲଗାଣ ବର୍ଷା ଯୋଗୁଁ
ବର୍ଷା କାଲି ହେଇଯାଇଛି, ପଡ଼ିଯାଇଛି।
କାମରେ ବାଧା।
ରାସ୍ତାଟା ଟିକେ କାଦ ହେଇକିରି ଅଛି। ଆଉ ଏ ଯେଉଁ ନଦୀଟା ବହି ଯାଉଛି ଦେଖୁଥିବେ, ଏହାର ତଳ ଭାଗରେ ହିଁ ପୁତୁଡ଼ି ଜଳପ୍ରପାତଟି ଅବସ୍ଥିତ ଅଛି। ଦେଖିବ ଟିକେ, ସୁନ୍ଦର ଗୋଟେ ସିନ୍। ଗାଁ ପଡ଼ୁଛି।
କୋଉଠି ବନା ହେଇଥିବ, କୋଉଠି ପିଚୁ ଟିକେ ନଥିବ କି ଇଏ ହେଇଥିବ। ଶାଳୁଆ କାଠ।
କେତେ ଖାଲରେ ଅଛି ଝରଣା।
50 ଡିଗ୍ରୀରେ ଉଠିଲା ଗାଡ଼ି।
50 ଡିଗ୍ରୀରେ ଗାଡ଼ି ଉଠୁଛି ଆମର। ଚାଲ। କେତେ ହେଇକିରି ଆମେ ଏବେ ବାହାରିଲୁ ଯିବା ପାଇଁ। ତ ଚାଲନ୍ତୁ, ଝରଣାକୁ ବିଦାୟ ଦେବା ଲାଷ୍ଟ। ଚାଲ ଯିବା ଆଉ। ତ ଝରଣାରେ ଗାଧେଇକିରି ବହୁତ ମଜା ଲାଗିଲା। ତ ଚାଲନ୍ତୁ ଯିବା, ବେଗି ବେଗି ଯିବା। ବସ୍ ଟାଇମ୍ ଆସିଗଲାଣି 3ଟା। ତ ଗାଁରେ ପହଞ୍ଚୁ ପହଞ୍ଚୁ 2 ଘଣ୍ଟା ଲାଗିଯିବ। ତାପରେ ଭିଡ଼ିଓଟା ଏଡ଼ିଟିଂ କରିକିରି ପକା ହେବ ରାତିରେ। ତ ଚାଲନ୍ତୁ, ବେଗି ବେଗି ଯିବା। ତ ଏଇଟା ହେଉଛି ତାର ମେନ୍ ଗେଟ୍। ତ ଆମେ ତଳ ପଟେ ଆସିଥିଲୁ। ତ ଏଇଟା ହେଉଛି ମେନ୍ ଗେଟ୍। ଆଉ ବାକି ଏମିତି କିଛି ବ୍ୟବସ୍ଥା ଅଛି, ସେଇଠି ଫେର ବି ପଡ଼ିଛି। ଆଉ ଝରଣାଟା ଏଇଠୁ ପୁରା ମସ୍ତ ଦେଖାଯାଉଛି। ତ ଦେଖନ୍ତୁ, ପୁରା ଝରଣାର ସାଉଣ୍ଡଟା କିନ୍ତୁ ଶୁଖିଲାଣି ନାଇଁ ଜିତାଇ? ପୁରା ରଜ ରଜ ପାଣି ଜୋର ପ୍ରବଳ ଅଛି ପାଣି, ସେଇଥିପାଇଁ ଶୁଖୁଛି। ପୁରା ଯୁଆଡ଼େ ଦିହ ଖାଲି ଶାଳୁଆ ଗଛ, କେଡ଼େ କେଡ଼େ ଗଣ୍ଡି ହେଇଛି, ପୁରା ଜବରଦସ୍ତ ଗଣ୍ଡି। ତ ଏମିତି କିଛି ଚେରି ଫେରି ପଡ଼ିଛି। ତ ଆସନ୍ତୁ ବୁଲିବାକୁ କେବେ। ଏବେ ତ ନ୍ୟୁୟର୍କ ଆସୁଛି, ତ ସମସ୍ତଙ୍କର ବୁଲାବୁଲି ଆସି। ବର୍ତ୍ତମାନ ଆସିକି ସମୟ ହେଲାଣି 5ଟା 17। ଆଉ ବାକି ପଳେଇ ଆସିଲୁ, ଟିକେ ଟିକେ ଥଣ୍ଡା ବି ଲାଗୁଛି। ତ ଯିବା ଘରକୁ ଆଉ। ଚାଲନ୍ତୁ, ତ ଆଜି ପାଇଁ ବ୍ଲଗ୍ଟା ଏଇଠି ରଖାହେବ, ଗଲେ ଏଡ଼ିଟିଂ କରିକି ପକା ହେବ। ଆଉ ତ ଚ୍ୟାନେଲଟାକୁ ଯିଏ ଯିଏ ନୂଆ ହେଇକି ଆସିଛ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି।